ରାସ୍ତା ଗୋଟିଏ, କିନ୍ତୁ ଦୁଇଥର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବିରୋଧୀ ଦଳ ଉପନେତାଙ୍କ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆଉ ଥରେ କରିବେ ସରକାରୀ ଦଳ ନେତା। ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ଲୋକେ ଦାବି ପରେ ଦାବି କରୁଥିଲେ, ବିଧାନସଭାରେ ମଧ୍ୟ କଥା ଉଠୁଥିଲା। ଶେଷରେ ରାସ୍ତାର ମରାମତି ଓ ରକ୍ଷଣାବେକ୍ଷଣ ବାବଦକୁ 1 କୋଟି 18 ଲକ୍ଷ ଟଙ୍କାର ଅନୁଦାନ ଆସିଲା। ରାସ୍ତାର କାମ ପାଇଁ ବିରୋଧୀ ଦଳ ଉପନେତା ତଥା ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତେବେ ଏଥର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସାଂସଦ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏହାକୁ ଦେଖି ଲାଗୁଛି ଯେମିତି ରାସ୍ତା କାମ ପାଇଁ ଫଳକ ରାଜନୀତି ଚାଲିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗୋଟିଏ ରାସ୍ତା କାମ ପାଇଁ ଏବେ ସାମ୍ବାଦିକ ସମ୍ମିଳନୀ ପରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଧାମନଗର ବ୍ଲକର ଧାମନଗର ଫଳପୁର ରାସ୍ତା କାମକୁ ନେଇ ଏଭଳି ଘଟଣା ଦେଖିବାକୁ ମିଳୁଛି। ଧାମନଗର ଫଳପୁର ବିଜେପି ଓ ବିଜେଡି ଭିତରେ ତୁତୁମେମେ ଚାଲିଛି। ଫଳପୁର ରାସ୍ତା ମାତ୍ର 7 କିଲୋମିଟର ହେବ। ଏ ରାସ୍ତା ଉପରେ ପ୍ରାୟ 7ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ରାସ୍ତା ନିର୍ମାଣ ପରଠାରୁ ଆଉ ରକ୍ଷଣାବେକ୍ଷଣ ହୋଇନାହିଁ ଏବଂ ଏ ଅବହେଳାରୁ ଅବସ୍ଥା ସଙ୍ଗୀନ ହୋଇଥିଲା। ବିଧାୟକ ହେବା ପରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ଏ ରାସ୍ତାର ଦୁରାବସ୍ଥା କଥା ବିଧାନସଭାରେ ଉଠାଇଥିଲେ। ଏବେ ଟଙ୍କା ଆସିଛି 1 କୋଟି 18 ଲକ୍ଷ ଟଙ୍କା, ଏ ରାସ୍ତାର ମରାମତି ହେବ। ଗତ ନଭେମ୍ବର 14ରେ ବିରୋଧୀ ଦଳ ଉପନେତା ଏ କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କିନ୍ତୁ ଏବେ ଶାସକ ଦଳ ପକ୍ଷରୁ ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଅଶୋକ ପୁହାଣ ରହିଛନ୍ତି, ସାଧାରଣ ସମ୍ପାଦକ ଭଦ୍ରକ ବିଜେପିର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ କ'ଣ ଘଟଣା? ଇଏ ରାସ୍ତା କାମ ଆଗେ ହଉ, ଲୋକମାନେ ଯିବା ଆସିବା କରନ୍ତୁ, ଏତେ କାହିଁକି ପରସ୍ପର ଭିତରେ ଏଭଳି ତୁତୁ ମେମେ ମୁହାଁମୁହିଁ ସ୍ଥିତି? ଆଜ୍ଞା, ଶୁଣିପାରୁଛନ୍ତି ମୋତେ?
ହଁ, ହ୍ୟାଲୋ।
ଅଶୋକ ସାର୍।
ଆଜ୍ଞା।
କହୁନାହାନ୍ତି।
ହଁ, ରାସ୍ତା, ଭାରତୀୟ ଜନତା ପାର୍ଟି କେବେ ଫଳକର ରାଜନୀତି କରେ ନାହିଁ। ବିରୋଧୀ ଦଳର ଉପନେତା, ଏବେକାର ଧାମନଗରର ବିଧାୟକ, ସେ ରାସ୍ତା ପାଇଁ ବିଧାନସଭାରେ କ୍ୱେଶ୍ଚନ କରିଥିଲେ। ବାଚସ୍ପତି ମହୋଦୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉତ୍ତର ଦେବା ପାଇଁ। ଉତ୍ତର ଦେଲା ପରେ ପଇସା ମଧ୍ୟ ସେଥିପାଇଁ ସାଙ୍କସନ କରିକି ବିରୋଧୀ ଦଳର ଉପନେତା ସେଥିପାଇଁ ପଇସା ଆଣିଲେ ସେ ରାସ୍ତା ପାଇଁ। ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଆସିଛି, ସେତେବେଳେ ବିକାଶର ଧାରା ସୃଷ୍ଟି ହେଇଛି। ବିଗତ ଦିନର ମନମୋହନ ସାମଲ ଯିଏକି ରାଜସ୍ୱ ମନ୍ତ୍ରୀ ଥିଲେ, ସେଇ ରାସ୍ତା ଉପରେ ପଇସା ଆଣିଥିଲେ। ମନମୋହନ ସାମଲ ଗଲା ପରେ ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ବିଧାୟକ ହେଲେ। ବିଧାୟକ ହେଲା ପରେ ଟଙ୍କାଟେ ସେ ରାସ୍ତା ପାଇଁ ଖର୍ଚ୍ଚ କରିନାହାନ୍ତି। ବାରମ୍ବାର ଭାରତୀୟ ଜନତା ପାର୍ଟି 10 ବର୍ଷ ଭିତରେ ସେ ରାସ୍ତା ପାଇଁ ଆନ୍ଦୋଳନ କରିଛି। ଏବେକାର ଲୋକମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିକି ନିର୍ବାଚିତ କଲେ, ବର୍ତ୍ତମାନ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ସେ ରାସ୍ତା ପାଇଁ ପଇସା ଆଣିଲେ ଏବଂ ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସେଥିପାଇଁ ବିଜୁ ଜନତା ଦଳ ୟା ଦ୍ୱାରା ଅସହିଷ୍ଣୁତା ଭାବ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ।
ଓକେ ସାର୍, ଆମ ସହିତ ଉମେଶ ଚନ୍ଦ୍ର ମହାନ୍ତି ରହିଛନ୍ତି, ଯିଏକି ବ୍ଲକ ସଭାପତି ରହିଛନ୍ତି ଧାମନଗର ବିଜେଡିର। ସାର୍, ଇଏ ପୁଣି ଥରେ କାହିଁକି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ? ପଇସା ତ ଆସିଛି, ରାସ୍ତା କାମ ହବ।
ଆଜ୍ଞା ଦେଖନ୍ତୁ, ଅଶୋକ ପୁହାଣ ମହୋଦୟ ଯୋଉ କହିଲେ, ଏଥିରେ ମୁଁ ଏକମତ ନୁହେଁ। ମୋର କହିବାର କଥା, ଏଠି ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଫଳକ ଶୁଭ ପ୍ରଦାନ କରୁନାହିଁ। ଏଟା ହଉଛି ସରକାରୀ ବିଧି ବ୍ୟବସ୍ଥାର କଥା। ମୁଁ ମାନୁଛି, ମାନ୍ୟବର ବିଧାୟକ ଯିଏ ଦଳର ଉପନେତା ଅଛନ୍ତି, ସେ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ କରିଲା ବେଳେ ମନ୍ତ୍ରୀ ଏବଂ ବାଚସ୍ପତି ମହୋଦୟ କହିଛନ୍ତି ଆମେ 1 କୋଟି ଟଙ୍କା ପ୍ରଦାନ କରିଛୁ। ଏଟା ପଇସା ଆସିଛି 1 କୋଟି 18 ଲକ୍ଷ ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରକ୍ଷଣାବେକ୍ଷଣ ପାଇଁ ଏଟା ଅନୁଦାନ ଆସିଛି।
ଓକେ ସାର୍, ଠିକ ଅଛି, ପଇସା ଆସିଛି, ରାସ୍ତା କାମ ହବ। କିନ୍ତୁ ବର୍ତ୍ତମାନ ଆପଣ ଦୁଇ ଦଳର ନେତାଙ୍କ ଭିତରେ ଏଇ ଯୋଉ ତୁତୁ ମେମେ ଆସିଛି, ପରିସ୍ଥିତି ସୃଷ୍ଟି ହୋଇଛି, ଫଳକକୁ ନେଇକି ଯୋଉ ରାଜନୀତି ଆରମ୍ଭ ହୋଇଛି, ଏହା ଭିତରେ ସେ ରାସ୍ତା କାମ ରହିଯିବନି ତ?
ନାଇଁ, ରାସ୍ତା କାମ ଆରମ୍ଭ ହେବାକୁ ଯାଉଛି, ରାସ୍ତା କାମ ରହିବ ନାହିଁ। ମୋର କହିବା କଥା ଯେ କି ସରକାରୀ ନିୟମ ବିଧି ବ୍ୟବସ୍ଥାରେ ଫଳକ ଉନ୍ମୋଚନ କରାଯାଏ। ସେଟା ଅଶୋକ ଭାଇ ଜାଣିଛନ୍ତି ଯେ କି ଯେକୌଣସି ବିଭାଗର ଯଦି ଫଳକ ଉନ୍ମୋଚନ କରାଯାଏ, ତାହେଲେ ମାନନୀୟ ସାଂସଦଙ୍କ ନାଁ ରହିବ, ମାନ୍ୟବର ବିଧାୟକଙ୍କ ନାଁ ରହିବ, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ନାଁ ରହିବ।
ସେ ସବୁ ନାହିଁ।
ସମସ୍ତେ ରହିବେ ଏବଂ ସରକାରୀ ବିଭାଗର ଫଳକ ନିର୍ମାଣ ହବ।
ସାର୍, ଏ ଗୋଟେ ଲମ୍ବା ବିତର୍କର ସମୟ ଯେ ଉଭୟଙ୍କ ମଧ୍ୟରେ। ପରବର୍ତ୍ତୀ ବୁଲେଟିନରେ ଯଦି ଆମେ ଉଚିତ ମନେ କଲୁ, ପୁଣି ଥରେ ଆପଣ ଦୁଇ ଜଣଙ୍କୁ ନେଇକି ଏ କଥାକୁ ଆଗକୁ ବଢ଼େଇବୁ। କିନ୍ତୁ ଅନୁରୋଧ ଗୋଟିଏ, ଦଳ ଦଳ ମଧ୍ୟରେ ଆପଣମାନେ ରାଜନୀତି କରନ୍ତୁ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁ ରାସ୍ତାଟା ସେମାନଙ୍କ ପାଇଁ ନିହାତି ଜରୁରୀ, ସେ ରାସ୍ତାର କାମ ତୁରନ୍ତ କରିଦିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁହାଣ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।